ଗଞ୍ଜେଇ ଚୋରାଚାଲାଣ ବେଳେ ଦୁଇ ଗିରଫ, 15 କେଜି ଗଞ୍ଜେଇ ଜବତ। କରୋନା କାଳରେ ଲକଡାଉନ ସମୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଧରିଲା ପୋଲିସ, ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଥାନା ଓ ପାତ୍ରପୁଟ ଫାଣ୍ଡି ମିଳିତ ଉଦ୍ୟମରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ ନେଇ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ି ଯାଞ୍ଚ କରିଥିଲା ପୋଲିସ ବାହିନୀ। ଗାଡ଼ି ନମ୍ବର OD 102506 ବୋଲି ଜଣାପଡ଼ିଛି। ଏଥିସହିତ ଦୁଇଟି ନୂଆ ନମ୍ବର ପ୍ଲେଟ୍ ବି ଥିଲା, ଯାହା ଗୋଟିଏ ଆନ୍ଧ୍ରପ୍ରଦେଶ ନମ୍ବର। ଏହି ତିନୋଟି ନମ୍ବର ଭିତରୁ ଗୋଟିଏ ନମ୍ବର ମଧ୍ୟ ସେହି ଗାଡ଼ି ଚେସିସ୍ ସହିତ ମିଶୁନାହିଁ। ତେବେ ଯାଞ୍ଚ ସମୟରେ ବାଇକ୍ରେ ଗଞ୍ଜେଇ ଚାଲାଣ ବେଳେ ଧରିବାରେ ସଫଳ ହୋଇଛି ପୋଲିସ। ବାଇକ୍ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ହେଲେ ହେମନ୍ତ ନିଆଲ, 37 ବର୍ଷ ଓ ଗୁପ୍ତେଶ୍ୱର ଲାଲଜାଲ, 28 ବର୍ଷୀୟ ବୋଲି ଜଣାପଡ଼ିଛି। ଉଭୟ କଳାହାଣ୍ଡି ବଳଦିଆମାଲ ଓ ନୂଆଗୁଡ଼ା ବାସିନ୍ଦା ଅଟନ୍ତି। ଗାଡ଼ିଟି କୋରାପୁଟରୁ କଳାହାଣ୍ଡି ଯାଉଥିବା ତଦନ୍ତ ସମୟରେ ପୋଲିସ ଜାଣିବାକୁ ପାଇଥିଲା। ଜବତ ଗଞ୍ଜେଇର ଓଜନ 15 କିଲୋ ଥିବାବେଳେ 2500 ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ପୋଲିସ କେସ୍ ନମ୍ବର 80/21ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ନବରଙ୍ଗପୁର ତେନ୍ତୁଲି ଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।